ଆପଣମାନେ ଦେଖିଥିବେ, ଇଣ୍ଡଷ୍ଟ୍ରିରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଫ୍ଓ ବା ଏଲ୍ଡିଓ ଟ୍ରାନ୍ସଫର କରିବା ପାଇଁ ପମ୍ପ ୟୁଜ୍ ହୋଇଥାଏ। ତେବେ ଆଜିର ଆମର ଏହି ଭିଡ଼ିଓରେ ଆମେ କଥା ହେବା ପମ୍ପ କ'ଣ, ଏହାର କନଷ୍ଟ୍ରକ୍ସନ୍ କିପରି ଥାଏ ଏବଂ ଏହାର ୱାର୍କିଂ ପ୍ରିନ୍ସିପଲ୍ ବିଷୟରେ ଡିଟେଲରେ କଥା ହେବା। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିନେବା ପମ୍ପ କ'ଣ। ଯେକୌଣସି ଡିଭାଇସ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫ୍ଲୁଇଡ୍ ଟ୍ରାନ୍ସଫର କରିଥାଏ ଏବଂ ତାର ପ୍ରେସରକୁ ଇନକ୍ରିଜ୍ କରି ଫ୍ଲୁଇଡ୍କୁ ଟ୍ରାନ୍ସଫର କରିଥାଏ, ତାକୁ ଆମେ ପମ୍ପ କହିଥାଉ। ତେବେ ଇଣ୍ଡଷ୍ଟ୍ରିରେ ଯେଉଁ ମୁଖ୍ୟତଃ ଦୁଇ ପ୍ରକାର ଗିୟର ପମ୍ପ ୟୁଜ୍ ହୁଏ, ତାହା ହୁଏ ଇଣ୍ଟରନାଲ ଗିୟର ପମ୍ପ ଆଉ ଏକ୍ସଟର୍ନାଲ ଗିୟର ପମ୍ପ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ଏକ୍ସଟର୍ନାଲ ଗିୟର ପମ୍ପର କନଷ୍ଟ୍ରକ୍ସନ୍ ଏବଂ ୱାର୍କିଂ ବିଷୟରେ। ଏକ୍ସଟର୍ନାଲ ଗିୟର ପମ୍ପର କନଷ୍ଟ୍ରକ୍ସନ୍ କିପରି ହୋଇଥାଏ? ଏଥିରେ ଦୁଇଟି ସ୍ପୋର ଗିୟର ଥାଏ। ଗୋଟେ ଥାଏ ଡ୍ରାଇଭ୍ ଗିୟର ଏବଂ ଅନ୍ୟଟି ଥାଏ ଡ୍ରିଭେନ୍ ଗିୟର। ଏହି ଦୁଇଟି ଗିୟର ଗୋଟେ କେସିଂ ଦ୍ୱାରା କ୍ଲୋଜ୍ ହୋଇଥାଏ। ଗିୟର ପମ୍ପରେ ଦୁଇଟି ସ୍ପୋର ଗିୟର ଥାଏ। ଗୋଟେ ଗିୟରର ସାଫ୍ଟଟି ମୋଟରର ସାଫ୍ଟ ସହିତ କନେକ୍ଟେଡ୍ ହୋଇଥାଏ, ତାକୁ ଆମେ ଡ୍ରାଇଭ୍ ଗିୟର କହିଥାଉ ଏବଂ ଅନ୍ୟ ଗିୟରକୁ ଆମେ ଡ୍ରିଭେନ୍ ଗିୟର କହିଥାଉ। ତେବେ ଯେଉଁ ସମୟରେ ଆମେ ମୋଟରଟିକୁ ଷ୍ଟାର୍ଟ କରୁ, ଡ୍ରାଇଭ୍ ଗିୟରଟି ଷ୍ଟାର୍ଟ ହୁଏ। ତେବେ ଯେଉଁ ସମୟରେ ଆମେ ମୋଟରଟିକୁ ଷ୍ଟାର୍ଟ କରୁ, ସେହି ସମୟରେ ଡ୍ରାଇଭ୍ ଗିୟରଟି ରୋଟେଟ୍ ହୁଏ। ଡ୍ରାଇଭ୍ ଗିୟରଟି ରୋଟେଟ୍ ହେବା ସମୟରେ ଅଟୋମେଟିକ୍ ଡ୍ରିଭେନ୍ ଗିୟରଟି ମଧ୍ୟ ରୋଟେଟ୍ ହୋଇଥାଏ, କାହିଁକିନା ଦୁଇଟି ଗିୟର ଇଣ୍ଟରମେସ୍ ଥାନ୍ତି। ତେବେ ଗୋଟେ ଗିୟର କ୍ଲକୱାଇଜ୍ ଡିରେକ୍ସନରେ ମୁଭ୍ କଲେ ଅନ୍ୟ ଗିୟରଟି ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ମୁଭ୍ କରିଥାଏ ଏବଂ ଦୁଇଟି ଗିୟର ଯେଉଁଠି ଟଚ୍ ହୁଏ, ସେଇ ଏରିଆଟି ଫୁଲି ଲକ୍ ଥାଏ। ସେଇ ଏରିଆ ଦେଇ ଫ୍ଲୁଇଡ଼ ଗୋଟେ ପଟରୁ ଆଉ ଗୋଟେ ପଟକୁ ଟ୍ରାନ୍ସଫର ହୋଇପାରେ ନାହିଁ। ତେବେ ଆମେ ଯେତେବେଳେ ମୋଟରଟିକୁ ଷ୍ଟାର୍ଟ କରୁ, ସେହି ସମୟରେ ଗିୟର ଗୁଡ଼ିକୁ ରୋଟେଟ୍ କରିଥାଏ। ଗିୟର ରୋଟେଟ୍ ହେବା ଦ୍ୱାରା ଯେଉଁ ଏରିଆରେ ଆପଣଙ୍କର ଗିୟରଟି ମେସ୍ ହୋଇନଥାଏ, ସେ ଏରିଆରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୋଇଥାଏ। ତେଣୁ ସେଠି ଗୋଟେ ଲୋ ପ୍ରେସର କ୍ରିଏଟ୍ ହୋଇଥାଏ। ତେଣୁ ଆମେ ନେଚରର ଲ ଅନୁସାରେ ଯେକୌଣସି ଜିନିଷ ହାଇରୁ ଲୋକୁ ଟ୍ରାନ୍ସଫର ହୋଇଥାଏ। ତେଣୁ ଅଏଲ୍ଟି ଅଟୋମେଟିକ୍ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭ୍ କରିଥାଏ। ତେଣୁ ଅଏଲ୍ଟି ଆପଣଙ୍କର ଇନଲେଟ୍ ପୋର୍ଟ ଦେଇ ଗିୟର ପମ୍ପ ଭିତରକୁ ଏଣ୍ଟର କରିଥାଏ। ଏହାପରେ ଅଏଲ୍ଟି ଇନଲେଟ୍ ପୋର୍ଟ ଦେଇ ସ୍ପୋର ଗିୟରର ଟିଥ୍ ଦେହରେ ବାଡ଼େଇ ହୋଇଥାଏ। ଯେହେତୁ ସେ ସମୟରେ ଗିୟରଟି ମୁଭିଂ କଣ୍ଡିସନରେ ଥାଏ, ଫ୍ଲୁଇଡ଼ ମଧ୍ୟ ଗିୟରର ପାଥ୍ ଦେଇ ମୁଭ୍ କରିଥାଏ। ତେବେ ଯେତେବେଳେ ଅଏଲ୍ଟି ଗିୟର ଟିଥ୍ ଆଉ କେସିଂ ଭିତରେ ଲକ୍ ହୋଇଯାଏ, ସେହି ସମୟରେ ତା'ର ଭଲ୍ୟୁମ୍ କମିଯାଏ। ତେଣୁ ପ୍ରେସର ଅଟୋମେଟିକ୍ ଡେଭଲପ୍ ହୁଏ। ତା ସହିତ ରୋଟେଟିଂ ଏନର୍ଜି ମଧ୍ୟ କିଛି ପ୍ରେସର ଆପଣଙ୍କର ଡେଭଲପ୍ କରିଥାଏ ଅଏଲ୍ ଉପରେ। ତେବେ ଏହାପରେ ଅଏଲ୍ଟି ଗିୟର ରୋଟେସନ୍ ଡିରେକ୍ସନରେ ମୁଭ୍ କରିଥାଏ ଏବଂ ଆଉଟଲେଟ୍ ପୋର୍ଟ ଦେଇ ବାହାରକୁ ବାହାରିଥାଏ। ଏହିପରି ଭାବରେ ଆପଣଙ୍କ ଗିୟର ପମ୍ପ ଭିତରେ ପ୍ରେସର ଡେଭଲପ୍ ହୋଇଥାଏ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ ବା ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।